ସାମ୍ନାକୁ ଆସିଲା ପାୱାରଫୁଲ ମିନିଷ୍ଟର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବୋହୂର ପାୱାରଫୁଲ କାରନାମା। ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ କ୍ଲାସ୍ ନ କରାଇ ବି ଉଠାଉଛନ୍ତି ମାସକୁ ମାସ ଦରମା, ଯାହାର ଗୁମର ଖୋଲିଛି ଏହି ଆରଟିଆଇ ତଥ୍ୟ। ସୂଚନା ଅଧିକାରୀ କର୍ମୀଙ୍କ ଆରଟିଆଇ ତଥ୍ୟ ହିଁ ବୟାନ କରିଛି ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କଳା କାରନାମା। କାମାକ୍ଷାନଗର ମହାବିଦ୍ୟାଳୟରେ ଚାଲିଛି ଦୁର୍ନୀତିର ପାଠଶାଳା। ମନ୍ତ୍ରୀଙ୍କ ଇସାରାରେ କଲେଜ ଅଧ୍ୟକ୍ଷ, ଏକଥା ଆମେ କହୁନୁ, କହୁଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ଏପରିକି ତାଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦିଆଯାଉଥିବାର ସେ ଆମ କ୍ୟାମେରା ସାମ୍ନାରେ ପ୍ରକାଶ କରୁଛନ୍ତି।
ଜୟକୃଷ୍ଣ ବେହେରା, ସୂଚନା ଅଧିକାର କର୍ମୀ, କାମାକ୍ଷାନଗର। କାମାକ୍ଷାନଗର ମହାବିଦ୍ୟାଳୟରେ ଦୁର୍ନୀତି ବିଷୟରେ ବାଟରେ ଘାଟରେ ସବୁଆଡ଼େ ଆଲୋଚନା ହେବାରୁ ମୁଁ କାମାକ୍ଷାନଗର କଲେଜର ତତ୍କାଳୀନ ପ୍ରିନ୍ସିପାଲକୁ ଦେଖା କରିଥିଲି। ପ୍ରିନ୍ସିପାଲ କହିଲେ ମୁଁ ସମୟ ନାହିଁ, ମୁଁ ସମୟ ଦେଇପାରିବିନି। ମୁଁ କହିଲି, ଆଜ୍ଞା, 10-15 ମିନିଟ୍। କହିଲେ, ନେଇପାରିବିନି। ମୁଁ କହିଲି, ତାହେଲେ ସୂଚନା ଆଇନ ବଳରେ ଆରଟିଆଇରେ ମାଗିବି ମୁଁ। କହିଲା, ଯେତେ ମାଗନ୍ତୁ ମୁଁ ଦେଇଦେବି, କିଛି ଆମର ଭୁଲ ନାହିଁ। ମୁଁ ମାଗିଲି। ମାଗିଲା ପରେ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ମାଗିଲା ପରେ ସେ ଉତ୍ତର ନ ଦେଇ ଗଡ଼େଇ ଚାଲିଲେ। ବେଳେବେଳେ ମିଛ ଉତ୍ତର ଦିଅନ୍ତି, ପୂର୍ବରୁ ଦିଆହେଇଛି, ପୂର୍ବରୁ ଦିଆହେଇଛି। ପଇସା ନେଇକରି ମଧ୍ୟ ସୂଚନା ପ୍ରଦାନ କଲେ ନାହିଁ। ତାପରେ ମୁଁ ଦେଖିଲି ଦିନକୁ ଦିନ ଆସ୍ତେ ଆସ୍ତେ ବଢ଼ି, ମୋ ସୂଚନା ମାଗିବା ବଳରେ ସେ ବଢ଼ିଯିବାରୁ ସେ ବିଭିନ୍ନ ଗୁଣ୍ଡା ଶ୍ରେଣୀର ଲୋକକୁ ପଠାଇ ମୋତେ ବାଟରେ ଘାଟରେ ଧମକା ଚମକା କଲେ ଏବଂ କହିଲେ, ତୁମେ କାମାକ୍ଷାନଗର କଲେଜ ବିରୁଦ୍ଧରେ ଆଉ କିଛି କରନି, କଲେ ତୁମକୁ ଜୀବନରେ ମାରିଦେବୁ। ତୁମେ ଜାଣିନ ଓଡ଼ିଶାର ଏକ ନମ୍ବର ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ଲୋକ ମୁଁ ତାଙ୍କର ଖାସ୍ ଲୋକ, ଆଉ ତାଙ୍କ ବୋହୂ ଚାକିରି କରିଛନ୍ତି କଲେଜରେ, ତୁମେ କ'ଣ ଜାଣିନ? କାହିଁ ମାଗୁଛ ଏତେ? ଏଠୁ ଏମିତି ବାଟରେ ଦିନେ ଛେକିରି କହିଲେ। କହିଲା ପରେ ମୁଁ ଦିନେ ତା 5-10 ଦିନ ଭିତରେ ଗୋଟେ ଚିଠି ପାଇଲି, ଥ୍ରେଟନିଂ ଲେଟର୍, ଯେ ତୁମେ ଯଦି କାମାକ୍ଷାନଗର କଲେଜ ବିରୁଦ୍ଧରେ ଯାଅ ତୁମକୁ ଜୀବନରେ ମାରିଦେବୁ, ଆଉ ଯଦି ଦରକାର କେତେ କ'ଣ ନେବା କଥା କୁହ, କହିକିରି ତୁମେ ବସିଯା, ଆଉ ବିରୁଦ୍ଧରେ ଯାଅନି। ମୁଁ ସେ ଚିଠିଟାକୁ, ସେ ଚିଠିରେ ଦୁଇଟା ଫୋନ୍ ନମ୍ବର ଥିଲା, ସେ ଚିଠିଟାକୁ ନେଇ ମୁଁ କାମାକ୍ଷାନଗର IIC ଅଭିନବ ଡାଳୁଆଙ୍କୁ ଦେଖା କଲି। କହିଲି, ଆଜ୍ଞା, କାମାକ୍ଷାନଗର କଲେଜ ବିଷୟରେ ମାଗୁଥିଲି, ଆଉ ମୋତେ କେବେ ଧମକ ଫମକ ଆସିନାହିଁ, ଏବେ କିନ୍ତୁ ଆସିଲା, ମୋତେ ଭାରି ଭୟ ଲାଗୁଛି। ସେ କହିଲେ, ତୁମେ କାମାକ୍ଷାନଗର କଲେଜ ବିରୁଦ୍ଧରେ କାହିଁ ମାଗୁଛ? ମାଗିଲେ ସିନା ତୁମ ପାଖକୁ ଚିଠି ଆସିଲା, ନ ମାଗିଥିଲେ କ'ଣ ଆସିଥାନ୍ତା? ଆଉ ତୁମେ କାଳେ ନିଜେ ତୁମ ନିଜ ପାଖକୁ ଚିଠି ପଠାଇଥିବ। ମୁଁ ଟିକେ ଇନକ୍ୱାରି କରେ। ସେ ଇନକ୍ୱାରି କରି କ'ଣ ପ୍ରମାଣ ପାଇଲେ, ସେ ଆଉ ମୁଁ କିଛି ନ ଜଣେଇ କିଛି ନ କରି ସେ ନୀରବ ରହିଗଲେ। ମୁଁ ତାର 10-15 ଦିନ ପରେ ସୂଚନା ଅଧିକାର କମିଶନର କୋର୍ଟରେ ମୋର ଡେଟ୍ ହେଲା, ସେକେଣ୍ଡ ଅପିଲ ଡେଟ୍ ହେଲା। ମୁଁ ଯାଇଥିଲି ସେଠି, କମିଶନରକୁ ଆପତ୍ତି ଜଣାଇଲି ଯେ ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଧମକ ଚମକ ଦିଆଯାଉଛି, ଧମକ ଚମକ ଦିଆଯାଉଛି, ମାରିଦେବା ପାଇଁ କହୁଛନ୍ତି, ଆଉ ମୋତେ ଟିକେ ସୁରକ୍ଷା ଦିଆଯାଉ। ସୂଚନା ଅଧିକାର କମିଶନର ସାଙ୍ଗେ ସାଙ୍ଗେ ଢେଙ୍କାନାଳ ଏସ୍ପିଙ୍କ ପାଖକୁ ଗୋଟେ ଚିଠି କଲେ, ଜୟକୃଷ୍ଣ ବେହେରାଙ୍କୁ ସୁରକ୍ଷା ଦିଆଯାଉ। ସେ ଏସ୍ପି 15-20 ଦିନ ଅପେକ୍ଷା କଲି, କିଛି ସୁରକ୍ଷା ଦେଲାନି। ମୋତେ ସେମିତି ଧମକ ଚମକ ବାଟରେ ଘାଟରେ ଦେବାରୁ ଅଜଣା ବ୍ୟକ୍ତିମାନେ, ମୁଁ ଉପାୟହୀନ ହେଇ ଘରୁ ପଳେଇ ଯାଇ 7-8 ମାସ କାଳେ ବାହାରେ ଲୁଚିକି ରହିଲି, ବିଭିନ୍ନ ସ୍ଥାନରେ ଜାଗା ପରିବର୍ତ୍ତନ କରି ଲୁଚିକି ରହିଲି। ତାପରେ ମୁଁ ଚିନ୍ତା କଲି କ'ଣ କଲେ ନ୍ୟାୟ ମିଳିବ। ଏଣୁ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରୁ ସବୁ ଲୋକ ନ୍ୟାୟ ପାଉଛନ୍ତି ବୋଲି ଶୁଣି ମୁଁ ଯାଇ ଦରଖାସ୍ତ କଲି ଲୋକାୟୁକ୍ତ କୋର୍ଟରେ। ଲୋକାୟୁକ୍ତ ମୋ ଦରଖାସ୍ତ ଅନୁଯାୟୀ ଲୋକାୟୁକ୍ତ କୋର୍ଟ ସେମାନଙ୍କ ଠାରୁ ସୂଚନା ମାଗିଲେ। ସେ ସୂଚନା ଯାହା ମୋତେ ଦେଲେ, ସେଥିରେ ତାଙ୍କରି ଦୋଷ ତ୍ରୁଟି, ଯେଉଁ ରୁଷା ଫଣ୍ଡ ଅର୍ଥରେ ବହି କିଣା ଦୁର୍ନୀତି, ବହି କିଣାର ଯେଉଁ ଦୁଇଟା ହେଲେ ଗୋଟେ ଦିନରେ 5/5/8/16ରେ ଦୁଇ ଗୋଟେ ହାତ ଲେଖା ବିଲ୍ ଦେଇଛନ୍ତି ଶ୍ରୀରାମ ବୁକ୍ ଷ୍ଟୋର ଭୁବନେଶ୍ୱରର, ଏବଂ ଗୋଟେ କମ୍ପ୍ୟୁଟର ବିଲ୍ ଦେଇଛନ୍ତି। ଏବଂ ପୁରୁଣା ବହି କିଣି ସେ କମ୍ପ୍ୟୁଟର ବିଲ୍ଟାରେ ପ୍ରିପେୟାର୍ଡ଼ ବାଇ କୁନା, ଭେରିଫାଏଡ଼୍ ବାଇ ଲିପୁ ବୋଲି ସେ ରସିଦରେ ଲେଖା ହେଇଛି ଦୁଇଟା ନାଁ, କିନ୍ତୁ ସେ ଦୁଇଟା ଡାକ ନାଁ। ମୁଁ ଯାହା ଖବର ନେଲି, କାମାକ୍ଷାନଗର ମହାବିଦ୍ୟାଳୟରେ ସେଇ ଦୁଇ ଜଣ ଚାକିରି କରିଛନ୍ତି, ତାଙ୍କ ନାଁଟା ଶ୍ରୀରାମ ବୁକ୍ ଷ୍ଟୋରରେ ପଡ଼ିଲା କେମିତି? ଏବଂ ତାପରେ ମୁଁ ଖବର ବୁଝିଲି ଯେ ସେ ପୁରୁଣା ବହି 5 ଟଙ୍କା 3 ଟଙ୍କା ବହିକି 100, 200, 150 ଟଙ୍କା ଷ୍ଟିକର, ନୂଆ ଷ୍ଟିକର ମାରି ତାର ଦାମ ବଢ଼େଇ ଦେଇଛନ୍ତି। ବହି କିଣା ରୁଷା ଫଣ୍ଡ ଦୁର୍ନୀତି। ତାପରେ ଗଭର୍ଣ୍ଣିଂ ବଡ଼ିର ଯେଉଁ କାମ ହେଲା, ଲକ୍ଷ ଲକ୍ଷ ଟଙ୍କା ବିନା ଟେଣ୍ଡରରେ କାମ ହେଲା, ତାକୁ ସେ ଡିପାର୍ଟମେଣ୍ଟରେ କରିବା ପାଇଁ ଗଭର୍ଣ୍ଣିଂ ବଡ଼ି ନିର୍ଦ୍ଦେଶ ଦେଇଥିଲେ। ଗଭର୍ଣ୍ଣିଂ ବଡ଼ି ନିର୍ଦ୍ଦେଶ ଅନୁସାରେ ଅରବିନ୍ଦଙ୍କ ନ ଯାଇ ଗୋଟେ ସର୍ବେଶ୍ୱର ବିଶ୍ୱାଳ ନାମକ ଜଣେ ଯୁବକକୁ ୱାର୍କ ଅର୍ଡ଼ର ଦେଇଛନ୍ତି। ଡିପାର୍ଟମେଣ୍ଟାଲ ଯଦି କଲେ ଡିପାର୍ଟମେଣ୍ଟାଲ ହେବ କାର୍ଯ୍ୟ, ଗଭର୍ଣ୍ଣିଂ ବଡ଼ି, କିନ୍ତୁ ୱାର୍କ ଅର୍ଡ଼ର ଦେଲେ କେମିତି? ତାର ପ୍ରମାଣ ବି ସେଠୁ ମୁଁ ପାଇଲି। ତାପରେ ସିଏ ତାଙ୍କ ସ୍ତ୍ରୀର ମଧୁସ୍ମିତା ସାହୁଙ୍କର 80 ମସିହାରୁ 96 ମସିହା ପର୍ଯ୍ୟନ୍ତ ଚାକିରି କରିଛନ୍ତି ବୋଲି 36 ଲକ୍ଷ ଟଙ୍କାର ଗୋଟେ ବିଲ୍ ପଠାଇଲେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପାଖକୁ। ସେଟା କାମାକ୍ଷାନଗର ମହାବିଦ୍ୟାଳୟର ଅନେକ ଅଧ୍ୟାପକ ସେମାନେ ବିରୋଧ କଲେ ଯେ ସେ 92ରୁ 96 ମୋଟ ଉପରେ ନାହିଁ ପଠାଇଛି। ଏଣୁ ତା ସେ ଅଭିଯୋଗ ପତ୍ର ପାଇବା ପରେ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗ ତାକୁ ବନ୍ଦ କରିଦେଲେ। ଲିପ୍ସା ପ୍ରଧାନ କାମାକ୍ଷାନଗର କାମ ଅଛନ୍ତି, ପାଠ ପଢ଼ାଉଛନ୍ତି ନା ନାହିଁ, ଏ ବିଷୟରେ ବାରମ୍ବାର ଛାତ୍ର ଉପସ୍ଥାନ ରେଜିଷ୍ଟର ମାଗିବା ପରେ ମୋ ନାଁରେ ବି ଅନେକ ସୂଚନା ଅଧିକାର ମାଗିଥିଲେ ମଧ୍ୟ ସେ ସମସ୍ତ ବିଭାଗର ସୂଚନା ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରେଜିଷ୍ଟର ଜିଓଲୋଜି ବିଭାଗର ମୋଟ ଉପରେ କରିନାହାନ୍ତି। ସେଇଟାରେ ଜିଓଲୋଜି ବିଭାଗର ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ ଲିପ୍ସା ପ୍ରଧାନ PhD କରିବାକୁ ଯାଇଛନ୍ତି ବୋଲି ସୂଚନା ଅଧିକାର ଆଇନ ବଳରେ ମୁଁ ପାଇଛି, ତାର କାମାକ୍ଷାନଗର ମହାବିଦ୍ୟାଳୟ ତରଫ ପାଇଛି, ତାକୁ ଉପସ୍ଥାପନ କରିଛି। ଏ ବର୍ତ୍ତମାନ ପରିସ୍ଥିତିରେ ମୋତେ ମୋ ଜୀବନ ପ୍ରତି ଭୟ ଅଛି। ମୋତେ କେତେବେଳେ କ'ଣ ମାରିଦେବେ ବୋଲି କିଛି ମୁଁ ଜାଣିପାରୁନାହିଁ। ଏଣୁ ଯଦି ମୋ ପାଇଁ ମୋ ପ୍ରତି କିଛି ବିପଦ ଆସେ, ଏ ଯେଉଁ ଅଭିଯୋଗକାରୀ ଯେଉଁମାନଙ୍କ ବିରୁଦ୍ଧରେ ମୁଁ ମାଗିଛି ସେମାନେ ଦାୟୀ ରହିବେ। ଯଦି ସରକାର ତୁରନ୍ତ ବିଚାର ନ କରନ୍ତି, ତାହେଲେ ସରକାର ଦାୟୀ ରହିବେ।
ତେବେ ଆଳୁ ଖୋଳୁ ଖୋଳୁ ଯେପରି ମହାଦେବ ମିଳିବା ସମସ୍ତଙ୍କୁ ଚକିତ କରିଥାଏ, ଠିକ୍ ସେହିପରି ଏକ ବହି ଦୋକାନର ବିଲ୍କୁ ନେଇ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନଙ୍କ ଗୁମର ଖୋଲିଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ହେଉଛନ୍ତି ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଏବଂ ନିଜେ ଶ୍ୱଶୁର ତଥା ମନ୍ତ୍ରୀ ଶ୍ରୀ ମଲ୍ଲିକ ହେଉଛନ୍ତି କଲେଜ ଗଭର୍ଣ୍ଣର ବଡିର ଅଧ୍ୟକ୍ଷ। ଶ୍ୱଶୁର ବୋହୂଙ୍କ ଖେଳରେ ସୂତ୍ରଧର ସାଜିଛନ୍ତି କଲେଜର ତତ୍କାଳୀନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ। 2016ରୁ 2018 ମସିହା ପର୍ଯ୍ୟନ୍ତ ପାୱାରଫୁଲ ମିନିଷ୍ଟରଙ୍କ ବୋହୂ ଦିନେ ହେଲେ କଲେଜକୁ ଯାଇନାହାନ୍ତି। ଏ ବିଷୟରେ କଲେଜ ମହୋଦୟର ଅଧ୍ୟାପିକା ଲିପ୍ସା ପ୍ରଧାନ ଭୁବନେଶ୍ୱର ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ PhD କରିବା ପାଇଁ ଷ୍ଟଡି ଲିଭ୍ରେ ଯାଇଛନ୍ତି ବୋଲି ଦର୍ଶାଇଛନ୍ତି।
ଦେଖନ୍ତୁ, ଗୋଟେ ଆସିଥିଲା ଲୋକାୟୁକ୍ତରୁ। ସେଟା ଲୋକାୟୁକ୍ତ ଦିଆଯାଇଛି, ତାର ପ୍ରପର ଡକୁମେଣ୍ଟ ଗୁଡ଼ା ଦିଆଯାଇଛି। ସେ ଇନଭେଷ୍ଟିଗେସନ କରୁଛି, ତ ଇନଭେଷ୍ଟିଗେସନ କରିକି ସେ ଏପର୍ଯ୍ୟନ୍ତ ରେଜଲ୍ଟ ଆନାଉନ୍ସ କରିନି। ମାନେ ଫାଇନାଲ ଡିସିସନ ଦେଇନାହାନ୍ତି। ଆଉ ମୁଁ ଯେତିକି ଜାଣିଛି, ସେମାନେ ଯୋଉ ଆଲିଗେସନ ଆଣିଛନ୍ତି ସେଇଟା ସବୁ ଫେକ୍ ଗୁଡାକ। ଆଉ ମୁଁ ମୋ ଡ୍ୟୁଟି ସବୁ ପୁରା ପ୍ରପରଲି କରିଛି ଆଉ ମୁଁ PhD ବି ଆଡମିସନ କରିକି କ୍ଲାସ୍ ବି କରିଛି ଆଜ୍ଞା।
ତେବେ ଏନେଇ ସୂଚନା ଅଧିକାରୀ କର୍ମୀ ଉତ୍କଳ ବିଶ୍ୱବିଦ୍ୟାଳୟକୁ 2016ରୁ 2018 ମସିହା ମଧ୍ୟରେ ଲିପ୍ସା ପ୍ରଧାନ ନାମରେ କେହି PhD କରୁଥିବା ତଥ୍ୟ ମାଗିଥିଲେ। ମାତ୍ର ବିଶ୍ୱବିଦ୍ୟାଳୟର ଚିଠିରେ ରୋକଠୋକ ଭାବରେ ଲେଖି ଦିଆଯାଇଛି ଯେ ଲିପ୍ସା ପ୍ରଧାନଙ୍କ ନାମରେ କେହି ରେଜିଷ୍ଟ୍ରେସନ କରିନାହାନ୍ତି। ହଡ଼ପ କରିଛନ୍ତି ମନ୍ତ୍ରୀଙ୍କ ବୋହୂ, ତାହା ପୁଣି ମିଥ୍ୟା ତଥ୍ୟ ଦେଇ, ଯାହାର ପୂର୍ଣ୍ଣ ମାତ୍ରାରେ ସପୋର୍ଟ ରହିଛି କଲେଜ କର୍ତ୍ତୃପକ୍ଷଙ୍କ। କାମାକ୍ଷାନଗର ମହାବିଦ୍ୟାଳୟରେ ଚାଲିଛି ଦୁର୍ନୀତିର ପସରା। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନାରେ କଲେଜର ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଛି। ବିନା ଟ୍ରେଣ୍ଡରେ କଲେଜ ଅଧ୍ୟାପକମାନେ ଠିକାଦାର ସାଜି 43 ଲକ୍ଷ ଟଙ୍କାର କ୍ଲାସରୁମ୍ ତିଆରି କରିଛନ୍ତି। 10 ଲକ୍ଷ ଟଙ୍କାର ଉପର ମହଲା କୋଠା, 70 ଲକ୍ଷ ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ ଟେଣ୍ଡରରେ ଅନିୟମିତତା ହୋଇଛି। ଏପରିକି ପୂର୍ବତନ କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ ନିଜ ସ୍ତ୍ରୀ ମଧୁମିତା ସାହୁ 1996 ମସିହାରେ କଲେଜରେ ନିଯୁକ୍ତି ପାଇଥିଲେ। କିନ୍ତୁ ଅଧ୍ୟକ୍ଷ ତାଙ୍କ ନିଯୁକ୍ତିକୁ 8 ବର୍ଷ ପୂର୍ବରୁ ଅର୍ଥାତ୍ 1988 ମସିହାରେ ବୋଲି ଦର୍ଶାଇଥିଲେ। ବକେୟା ଦରମା ଉପରେ ମଧ୍ୟ ବିଭାଗକୁ ମଧ୍ୟ ସେ ଚିଠି କରିଥିଲେ। କେବଳ ସେତିକି ନୁହେଁ, ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ହଡପ କରାଯାଇଥିବା ଭଳି ଅଭିଯୋଗ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ନାମରେ ଆସିଛି। ତେବେ ଏସବୁ ଦୁର୍ନୀତି ପଛରେ ରହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯାହାର ଗୁମର ଗୋଟିଏ ପରେ ଗୋଟିଏ RTI ତଥ୍ୟରୁ ମିଳିଛି। ଏନେଇ ଆମେ କଲେଜ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ ଏ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି କିମ୍ବା ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ମତାମତ ଦେଇଥିଲେ।
Myself Dr. Ramchandra Sahu, Principal, Kamakhyanagar College, Kamakhyanagar. ସେ ବାବଦରେ ମୋତେ କିଛି ଜଣା ନାହିଁ। ଏକରେ 2016ରୁ 2018 ଭିତରେ ମୁଁ କୌଣସି ଅଫିସ୍ ମ୍ୟାଟରରେ ନଥିଲି। ମୁଁ 2019 ଏଟା ନଭେମ୍ବର ମାସରୁ ଚାର୍ଜ ନେଲି। ଚାର୍ଜ ନେଉ ନେଉ ଆମର ଇନ୍ସପେକ୍ସନ୍ ଷ୍ଟାର୍ଟ ହେଇଗଲା। Director Higher Education, Regional Director, Assistant Director of Higher Education, ସେମାନେ ସବୁ ଇନ୍ସପେକ୍ସନ୍ ଆସିଲେ ଏବଂ ରୁଷା ବିଲ୍ଡିଂ ଇନ୍ସପେକ୍ସନ୍ କଲେ, ଲେଡ଼ିଜ୍ ହଷ୍ଟେଲ ଇନ୍ସପେକ୍ସନ୍ କଲେ, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଇନ୍ସପେକ୍ସନ୍ କଲେ, କ୍ଲାସ୍ ଇନ୍ସପେକ୍ସନ୍ କଲେ। ଏଠି 10:30ରେ ପହଞ୍ଚି ଏଇ 4:30ରେ କଲେଜ ସେମାନେ ଛାଡ଼ିଛନ୍ତି ଏବଂ ସବୁ ଟୋଟାଲ୍ ଇନ୍ସପେକ୍ସନ୍ କରି ଏବଂ ବାୟୋମେଟ୍ରିକ୍ ଡାଟା ମଧ୍ୟ ନେଲେ। ବାୟୋମେଟ୍ରିକ୍ ଯେଉଁଗୁଡ଼ାକ ଆଟେଣ୍ଡାନ୍ସ, ଆମର ବାୟୋମେଟ୍ରିକ୍ର ଆଟେଣ୍ଡାନ୍ସ ମାଗିକି ମୋଠୁ ସବୁ ତାର କପି ବି ଧରିକି ଗଲେ।
ସେ ଯେଉଁ 2 ବର୍ଷ ସେ ପଇସା ନେଇଛନ୍ତି ନା କଲେଜର ଦରମା?
ନା, ସେଟା ଆକ୍ୱିଟାନ୍ସ କହିବ, ସେ ବାବଦରେ ମୁଁ ଦେଖିନି। ମୁଁ ବର୍ତ୍ତମାନଠୁ ଦେଖୁଛି, 2019 ଅକ୍ଟୋବର।
ସେପରି ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଆରଟିଆଇ ତଥ୍ୟ ମାଗିଥିବା ସୂଚନା ଅଧିକାରୀ କର୍ମୀ ଜୟକୃଷ୍ଣ ବେହେରା ନିଜ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ତୁରନ୍ତ ପୋଲିସ ସୁରକ୍ଷା ପ୍ରଦାନ କରିବା ପାଇଁ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏପରି ଲୋକାୟୁକ୍ତ ତୁରନ୍ତ ଏହାର ତଦନ୍ତ କରିବା ପାଇଁ ସେ ଅଭିଯୋଗ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।